ଦେଶର ମହାନ ନେତା ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ମହାନ ଦେଶର ମହାନ ନେତା ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ମହାନ ଦେଶର ମହାନ ନେତା ଜିନ୍ଦାବାଦ।
ମହାନ ଦେଶର ମହାନ ନେତା ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ।
ଆପଣ ବିଗତ କିଛି ଦିନ ପୂର୍ବରେ ଦେଖିଥିବେ, ନବୀନ ପଟ୍ଟନାୟକ ଯିଏକି ନିଜେ ଗୃହମନ୍ତ୍ରୀ ଅଛନ୍ତି, ତାଙ୍କର ପୁଲିସ ତାଙ୍କର ହିଁ ଗୋଟେ ମନ୍ତ୍ରୀକୁ ମର୍ଡର କଲା। ତାପରେ ଏଇମାନେ ଗୋଟେ କ୍ରାଇମ୍ ବ୍ରାଞ୍ଚକୁ ତଦନ୍ତର ଇଏ ଦେଇକି ସେମାନେ ଗୋଟେ ନାଟକ ଚଲେଇଛନ୍ତି। ବାଥରୁମ୍ ଭିତରେ ପେପର ବାହାରୁଛି, ତାର ତାକୁ FBI, ପୁଣି CBI ଆଉ ପାରିବନି ଦେଶରେ, FBIକୁ ଡାକୁଛନ୍ତି। ଏଇ ନାଟକ ଯୋଉ ଚଲେଇଛନ୍ତି, ଏଇଟା ଆମେ ପରୀ କେସ୍ରେ ଦେଖିଥିଲୁ, ଡବଲ ମାହାଙ୍ଗା ଡବଲ ମର୍ଡର କେସ୍ରେ ଦେଖିଥିଲୁ, ମମିତା ମେହେର କେସ୍ରେ ଦେଖିଥିଲୁ। ଆପଣ ଜାଣିଥିବେ, ଝାରସୁଗୁଡ଼ା ହେଉଛି ଇକୋନୋମିକର ଗୋଟେ କ୍ୟାପିଟାଲ। ସେଇଠି ବହୁତ ପଇସା ବାହାରୁଥିଲା, ଆମେ ଶୁଣିଛୁ। ସେ ପଇସା ଉପରେ ନବ ଦାସର କବ୍ଜା ଥିଲା। ତାର କବ୍ଜାକୁ ହଟେଇବା ପାଇଁ ତାକୁ 5T ସଚିବ ଆଉ ବବି ଦାସ, ଯୋଉକି ଆମର ଇଏ ବିରୋଧୀ ଦଳର ନେତା କହିଛନ୍ତି, ଦୁଇ ଜଣ ମିଶିକି ତାକୁ ରାସ୍ତାରୁ ସାଇଡ୍ କରିଛନ୍ତି। ସେଥିପାଇଁ ଆମେ ଦୁଇ ଜଣ ତଦନ୍ତ ଭିତରକୁ ଆସନ୍ତୁ, ତା ସାଙ୍ଗରେ ସାଙ୍ଗରେ CBI ତଦନ୍ତ ହଉ, ଏଇଟା ଆମେ ଯୁବ ମୋର୍ଚ୍ଚା ତରଫରୁ ଦାବି କରୁଛୁ। ଯଦି ଏଇଟା ନହେଲା, ଆସନ୍ତା 28 ତାରିଖରେ ଆମେ ବିଧାନସଭା ଘେରାଉ କରିବୁ। ତାପରେ ସବୁ SP office ଆଗରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବୁ ଆମେ।
ଏ ରାଧାମଣି।